ଝିଅ, ତୁ ଆମ କୋଳକୁ ଫେରିଆ ଝିଅ। ତୋ ବିନା ଜୀବନଟା ଯେମିତି ବେସାହାରା ଲାଗୁଛି। ଦିନ କ'ଣ ରାତି କ'ଣ କିଛି ଜାଣିପାରୁନୁ ଆମେ। କେବଳ ତୁ ହିଁ ତୁ ଦେଖାଯାଉଛୁ। ତତେ ଛାଡ଼ି ଆମେ ବାପା ମା ଦିଟା କେମିତି ବଞ୍ଚିବୁ କହ ଝିଅ? ନା ତତେ, ନା ତତେ ହରାଇବାର କଷ୍ଟ ଆଉ ସହିପାରୁନୁ ଆମେ। ତୁ ଥା, ଆମେ ବି ଯାଉଛୁ। ଝିଅର ମୃତ୍ୟୁକୁ ସହି ନପାରି ଜୀବନ ହାରିଛନ୍ତି ଦମ୍ପତି। 22 ବର୍ଷର ଏକମାତ୍ର ବଢ଼ିଲା ଅଲିଅଳି ଝିଅକୁ ହରାଇ ଉଭୟ ଭାଙ୍ଗି ପଡ଼ିବା ପରେ ଝିଅକୁ ଝୁରି ହେଉଥିଲେ ଉଭୟ। ଏପରିକି ଖିଆପିଆ ବି ଭୁଲି ଯାଇଥିଲେ ଦମ୍ପତି।
ତାପରେ ସେ ଝିଅକେ ଦେଖି ଯାଇଥିଲେ, ସେ ଦେଖି ଦୁଖା କରି ଆଇଲୁ। ତାଙ୍କର ପସନ୍ଦ ହେଲା ଝିଅକେ, ମାନେ ଏଇଟା ଦେଖି ଯିବାର ଲାଗି ଦେଇକି ଆମୁ ବୋଲି ଗଲୁ ହେଲେ ସେ ଝିଅକେ ଯେଦିନ ଯିବାର କଥା ସେଦିନ ରାତି ମୁଁ ମର୍ଡ଼ର କରିଦେଲି ଆଜ୍ଞା।
ଝିଅ ତାର ଗୋଟେ, ମୋର ଗୋଟେ ଆଜ୍ଞା। ତାରଟା ହେଲେ ଗୋଟେ ଝିଅ ଆର୍ ମୋରଟା ହେଲେ ଗୋଟେ ଝିଅ। ମୋର୍ ଘରେ ହେଲେ ଅନ୍ୟ ହେଲେ କି ତାର୍ ଘରେ ହେଲେ ଅନ୍ୟ ହେଲେ। ଆଘର ଘଟଣାଟା, ଛୁଆଟା ଇ ସକାଳୁ 7 ବଜେ ଆଡ଼କେ କାଣା ହେଇଛେ, ସେ ପାଏନ୍ ଯାଇଛେ।
ଆଉ ଆଜି ଏଭଳି ଏକ ଦୁଃଖଦ ଖବର ଭଟଲି ଥାନା ଅନ୍ତର୍ଗତ ଭଡ଼ିଗାଁ ଗାଁରୁ ସାମ୍ନାକୁ ଆସିଛି। ଗାଁର ରଘୁ ଭୁଏ ଏବଂ ତାଙ୍କ ପତ୍ନୀ ପ୍ରତିଷ୍ଠା ଭୁଏ ସବୁଦିନ ଭଳି ଶୁକ୍ରବାର ରାତିରେ ଖାଇସାରି ଶୋଇବାକୁ ଯାଇଥିଲେ। ହେଲେ ଆଜି ସକାଳୁ ପଡ଼ୋଶୀ ଘରର କବାଟ ପିଟିବାରୁ ଦୀର୍ଘ ସମୟ ଧରି କବାଟ ନ ଖୋଲିବାରୁ ପାଖ ପଡ଼ୋଶୀ ଓ ସମ୍ପର୍କୀୟକୁ ଖବର ଦିଆଯାଇଥିଲା। ଶେଷରେ କବାଟ ନ ଖୋଲିବାରୁ ଭଟଲି ପୋଲିସକୁ ଖବର ଦେଇଥିଲେ ପାଖ ପଡ଼ୋଶୀ। ଘଟଣାସ୍ଥଳରେ ଭଟଲି ଥାନା ଅଧିକାରୀ ରଞ୍ଜିତ ନାୟକ ଓ ଟିମ୍ ପହଞ୍ଚି କବାଟକୁ ଖୋଲିଥିଲେ। ହେଲେ ଘର ଭିତରେ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହ ଦେଖିବାକୁ ପାଇଥିଲେ। ଦୁଇ ମୃତଦେହକୁ ଉଦ୍ଧାର କରି ସ୍ଥାନୀୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ମୃତଦେହକୁ ପୋଷ୍ଟମର୍ଟମ କଲା ପରେ ସମ୍ପର୍କୀୟଙ୍କୁ ମୃତଦେହ ହସ୍ତାନ୍ତର କରାଯିବ ଏବଂ ଏନେଇ ଭଟଲି ଥାନା କେସ୍ ନମ୍ବର 6/23 ଓ 7/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ନେଇ ସୂଚନା ଦେଇଛନ୍ତି ଭଟଲି ଥାନା ଅଧିକାରୀ ରଞ୍ଜିତ ନାୟକ। ଗତ ଡିସେମ୍ବର 2 ତାରିଖରେ ତାଙ୍କର ଏକମାତ୍ର ଝିଅ ସସ୍ମିତା ଭୁଏ ଏକତରଫା ପ୍ରେମଜନିତ ମୃତ୍ୟୁକାଣ୍ଡକୁ ନେଇ ଭାଙ୍ଗି ପଡ଼ିଥିଲେ ଦମ୍ପତି, ଯାହା ମୃତ୍ୟୁର ପ୍ରକୃତ କାରଣ ହୋଇଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ବରଗଡ଼ରୁ ସୁଭାଷ ତୋରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।